ଭାରତ ପାଇଁ ଖେଳିବେ ଏହି ନୂଆ ତିନି କ୍ରିକେଟର। ପ୍ରଥମ ଟି-20ରେ ଡେବ୍ୟୁ କରିବେ ଏହି ତିନି ଖେଳାଳି। ଏହି 11 ଜଣ ଖେଳିବେ। ଟ୍ୱେଣ୍ଟି ସିରିଜରେ ବାଂଲାଦେଶକୁ ଧୂଳି ଚଟାଇବା ପରେ ଏବେ ଟିମ୍ ଇଣ୍ଡିଆର ଲକ୍ଷ୍ୟ ଟ୍ୱେଣ୍ଟି-20 ସିରିଜ। ଘରୋଇ ମାଟିରେ ବାଂଲାଦେଶକୁ ପାଣି ପିଆଇଥିବା ଭାରତୀୟ ଦଳ ଏବେ ଟି-20 ସିରିଜ କ୍ଲିନ୍ ସ୍ୱିପ୍ କରିବାର ଲକ୍ଷ୍ୟରେ ରହିଛି। ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଭାରତ ଏବଂ ବାଂଲାଦେଶ ଟି-20 ସିରିଜ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ପ୍ରଥମ ଟି-20 ମୁକାବିଲା ଗ୍ୱାଲିୟର ମାଧବରାଓ ସିନ୍ଧିଆ ଷ୍ଟାଡିୟମରେ ଖେଳାଯିବ। ପ୍ରଥମ ଥର ପାଇଁ ଏହି ମଇଦାନରେ ଅନ୍ତର୍ଜାତୀୟ ମୁକାବିଲା ହେବାକୁ ଯାଉଛି। ଆଉ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଭାରତୀୟ ଦଳ। ସେପଟେ ନଜମୁଲ ହୁସେନ ଶାନ୍ତୋଙ୍କ ନେତୃତ୍ୱରେ ଭାରତକୁ ଟକ୍କର ଦେବ ବାଂଲାଦେଶ। ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 7ଟାରେ ଆରମ୍ଭ ହେବ ମୁକାବିଲା। ରୋହିତ ଶର୍ମା ଏବଂ ବିରାଟ କୋହଲି ଟ୍ୱେଣ୍ଟି-20 ଫର୍ମାଟରୁ ଅବସର ନେଇସାରିଥିବା ବେଳେ ସୂର୍ଯ୍ୟକୁମାର ଯାଦବ ଏବେ ଭାରତୀୟ ଦଳର ନେତୃତ୍ୱ ନେଉଛନ୍ତି। ଆଉ ବାଂଲାଦେଶ ବିପକ୍ଷରେ ଭାରତ ଦଳର ଚୂଡ଼ାନ୍ତ ଏକାଦଶ କିଭଳି ରହିବ ତାହା ଉପରେ ସମସ୍ତଙ୍କ ନଜର ରହିଛି। ଅନ୍ୟପଟେ ଟିମରେ ଏକାଧିକ ଖେଳାଳିଙ୍କ ଡେବ୍ୟୁ ବି ହୋଇପାରେ। ପ୍ରଥମ ମ୍ୟାଚରେ ଟିମ୍ ଇଣ୍ଡିଆ ପକ୍ଷରୁ ତିନି ନୂତନ ଖେଳାଳିଙ୍କୁ ଡେବ୍ୟୁ କରାଯିବାର ସମ୍ଭାବନା ରହିଛି। ଚର୍ଚ୍ଚା ହେଉଛି ମୟଙ୍କ ଯାଦବଙ୍କୁ ଡେବ୍ୟୁ କରିବାକୁ ସୁଯୋଗ ମିଳିପାରେ। କାରଣ ଗତ ଆଇପିଏଲରେ ଦମଦାର ବୋଲିଂ ପ୍ରଦର୍ଶନ କରିଥିଲେ ମୟଙ୍କ। କ୍ରମାଗତ ଭାବେ 150 କିଲୋମିଟର ବେଗରେ ବୋଲିଂ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେହିଭଳି ହର୍ଷିତ ରାଣା ମଧ୍ୟ 2024 ଆଇପିଏଲରେ ଦମଦାର ପ୍ରଦର୍ଶନ କରିଥିଲେ। ସେହିଭଳି ନୀତିଶ ରେଡ୍ଡୀ ମଧ୍ୟ ସନରାଇଜର୍ସ ହାଇଦ୍ରାବାଦ ପକ୍ଷରୁ ଭଲ ପ୍ରଦର୍ଶନ କରିଥିଲେ। ତେଣୁ ଆଜି ବାଂଲାଦେଶ ବିପକ୍ଷରେ ମୟଙ୍କ ଯାଦବ, ହର୍ଷିତ ରାଣା ଏବଂ ନୀତିଶ ରେଡ୍ଡୀଙ୍କୁ ଡେବ୍ୟୁ କରି ଖେଳ ଆରମ୍ଭ ହେବ। ଅନ୍ୟପଟେ ଶିବମ ଦୁବେ ସ୍କ୍ୱାଡରେ ସାମିଲ ହୋଇଥିଲେ ମଧ୍ୟ ଆହତ କାରଣରୁ ଦଳରୁ ବାଦ ପଡ଼ିଛନ୍ତି। ତେଣୁ ତାଙ୍କ ସ୍ଥାନରେ ନୀତିଶ ରେଡ୍ଡୀଙ୍କୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରାଯିବାର ସମ୍ଭାବନା ଅଧିକ ଅଛି। ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜରେ ସାମିଲ ଥିବା ଶୁଭମନ ଗିଲ୍, ଋଷଭ ପନ୍ତ, ଯଶସ୍ୱୀ ଜୟସ୍ୱାଲ, ମହମ୍ମଦ ସିରାଜ ଓ ଅକ୍ଷର ପଟେଲଙ୍କୁ ଟି-20 ସିରିଜରୁ ବିଶ୍ରାମ ଦିଆଯାଇଛି। ତେଣୁ ଦଳର ପୂରାପୂରି ମଙ୍ଗ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ରହିବ। ଅଭିଷେକ ଶର୍ମା, ସଞ୍ଜୁ ସାମସନ, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ନୀତିଶ କୁମାର ରେଡ୍ଡୀ, ରିଙ୍କୁ ସିଂ, ୱାଶିଂଟନ ସୁନ୍ଦର, ରବି ବିଷ୍ଣୋଇ, ଅର୍ଶଦୀପ ସିଂ, ହର୍ଷିତ ରାଣା ଓ ମୟଙ୍କ ଯାଦବ।